Hello students, this is Rakesh sir and welcome to Durabhai family. In this lecture, we are going to discuss about physical significance of first law of thermodynamics. ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସର କେବଳ ଗୋଟେ ପାର୍ଟ ପଢ଼ିଥିଲେ, ଯେଟି says about the conservation of energy। ଆଉ ସେ ଜୁଲ୍ସ ପ୍ରିନ୍ସିପଲ୍ ବି ପଢ଼ିଥିଲେ, W equals to JH, ସେ ବିଷୟରେ ପଢ଼ିଥିଲେ। କିନ୍ତୁ ଏ ଯେଉଁ ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଅଛି, ୟାର ଗୋଟେ ସେକେଣ୍ଡ ପାର୍ଟ ବି ମଧ୍ୟ ଅଛି, ୟାର ଗୋଟେ ଇକ୍ୱେସନ୍ ବି ଅଛି। କ'ଣ ସେଟା ଥିଲା? ଦେଖ ପିଲାମାନେ, ମନେକର ଏଇଠି ମୁଁ ସିମ୍ପଲ୍ ଗୋଟେ ଆର୍ବିଟାରୀ ସିଷ୍ଟମଟା ଅଛି। ଏଇ ଆର୍ବିଟାରୀ ସିଷ୍ଟମକୁ କିଛି ଗ୍ୟାସ୍ ମଲିକ୍ୟୁଲ୍ସ ଭିତରେ ଅଛି। ୟାକୁ ମୁଁ ଡି କ୍ୟୁ ଆମାଉଣ୍ଟର କ'ଣ କରୁଛି ନା କିଛି ହିଟ୍ ଏନର୍ଜି ସପ୍ଲାଏ କରୁଛି। ମୁଁ ଯେଉଁ ଡି କ୍ୟୁ ଆମାଉଣ୍ଟର ହିଟ୍ ଏନର୍ଜି ସପ୍ଲାଏ କରୁଛି, ସେ ଭିତରୁ some amount of heat energy is utilizes to increase the internal energy. ମୁଁ ଯାହା ବି ହିଟ୍ ଦେଇଛି, ସେ ଭିତରୁ କିଛି ଆମାଉଣ୍ଟର ହିଟ୍ ଏନର୍ଜି ଗ୍ୟାସ୍ ମଲିକ୍ୟୁଲ୍ସଟାକୁ ଆବଜର୍ଭ କଲେ ଆଉ ସେମାନେ ମୋସନ୍ କଲେ, ଅର୍ଥାତ୍ ତାଙ୍କର ଇଣ୍ଟରନାଲ୍ ଏନର୍ଜି କିଛି ବଢ଼ିଲା। And remaining part internal energy du and remaining part of heat energy is utilizes to doing some work against the external pressure. ବାକି ଆଉ ଯାହା ଏକ୍ସଟର୍ନାଲ ଏନର୍ଜି, ବାକି ଆଉ ଯାହା ହିଟ୍ ଏନର୍ଜି ରହିଲା, ସେ ବଳକା ଏନର୍ଜିଟା ଆମର କିଛି ୱାର୍କ କରିବାରେ ସାହାଯ୍ୟ କଲା ଏଗେନ୍ଷ୍ଟ ଦ ଏକ୍ସଟର୍ନାଲ ପ୍ରେସର, ମାନେ କିଛି ୱାର୍କ ମାନେ ଡି ଡବ୍ଲ୍ୟୁ ଏଇଟା ଆମର ହେଲା। ତାହେଲେ କଥା ରହୁଛି ଆମର କ'ଣ ନା ଆମେ ଡି କ୍ୟୁ ଆମାଉଣ୍ଟର ହିଟ୍ ଏନର୍ଜି ସପ୍ଲାଏ କରିଥିଲେ, ସେ ଡି କ୍ୟୁ ଆମାଉଣ୍ଟର ହିଟ୍ ଏନର୍ଜି ଭିତରୁ ଆମର ଡି ୟୁ ଆମାଉଣ୍ଟର ହିଟ୍ ଏନର୍ଜି ଇନକ୍ରିଜ୍ କରୁଛି, ଇଣ୍ଟରନାଲ ଏନର୍ଜି ବଢ଼ାଇବାରେ ସାହାଯ୍ୟ କରୁଛି। ଆଉ ବାକି ରିମେନିଂ ପାର୍ଟର ଏନର୍ଜି କ'ଣ ହେଉଛି ନା ଆମର ୱାର୍କରେ ଫର୍ମ ହେଇଯାଉଛି, ଆଉ ସେଇଟା ହେଲା ଡି ଡବ୍ଲ୍ୟୁ। ତାହେଲେ ଏଇଟା ହେଲା ଆମର equation of first law of thermodynamics. ମୁଁ ଯାହା ହିଟ୍ ଏନର୍ଜି ଦେଉଛି, ସେ ଭିତରୁ କିଛି ଇଣ୍ଟରନାଲ ଏନର୍ଜି ବଢ଼ୁଛି ଆଉ କିଛି ୱାର୍କ କରୁଛି ଏଗେନ୍ଷ୍ଟ ଦ ଏକ୍ସଟର୍ନାଲ ପ୍ରେସର। ଯେମିତି ପିଲାମାନେ ଆମେ ଜାଣିପାରିବା ଯେ ୱାର୍କର ଫର୍ମୁଲା, ସ୍ମଲ୍ ୱାର୍କର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ହେଲା, ଏଫ୍ ଡଟ୍ ଡି ଏକ୍ସ ହେଲା। ଆଉ ପ୍ରେସର ଫର୍ମୁଲା ହେଲା force by area. So force equals to pressure into area. Hence ଆମେ ଏଇ ଜାଗାରେ ଏଫ୍ ଜାଗାରେ P into A dx କଲେ ଇଏ ଆମେ ପାଇଯିବା ଏରିଆ ଇଣ୍ଟୁ ଡିଷ୍ଟାନ୍ସ ହେଲା ଭଲ୍ୟୁମ୍, ତ ସ୍ମଲ୍ ଭଲ୍ୟୁମ୍ PdV। ତାହେଲେ ସିମ୍ପଲ୍ ଆମେ dQ equals to du plus dW ମାନେ PdV। ତାହେଲେ ଇଏ ହେଲା ଆମର ଆଉ ଗୋଟେ form first law of thermodynamics. ଯଦି ଆମକୁ ପଚାରେ "Write down the first law of thermodynamics", ଆମେ ଦୁଇଟା ଯାକ ଲେଖିବା ଯେ dQ equals to du plus PdV ହେଲା। ଠିକ୍ ଅଛି ନା ପିଲାମାନେ? ଏବେ ଆମେ ନେକ୍ସଟ କଣ୍ଟେଣ୍ଟକୁ ଯିବା। କ'ଣ ସେଇଟା ନା ଏହାର ଫିଜିକାଲ ସିଗ୍ନିଫିକାନ୍ସ। ଆମକୁ ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କାହିଁକି ପଢ଼ିବାର ଅଛି ବା ଇଏ ଆମକୁ କ'ଣ ଦେଉଛି first law of thermodynamics? No doubt, ଦେଖ ପିଲାମାନେ, ଆମକୁ ତିନିଟା ଫ୍ୟାକ୍ଟର୍ସ ଜଣାଅଛି। ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମେ ଜାଣିଲେ ଯେ heat is a form of energy. Heat is a, ସବୁ ଜିନିଷ ପିଲା ନୋଟ୍ରେ ଅଛି, heat is a form of energy. ଏ ହିଟ୍ଟା ହେଲା ଆମର ଗୋଟେ ଏନର୍ଜିର ଫର୍ମ। ଆଉ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ it says about the conservation of energy. ଏଇଟା ଆମକୁ କନଜରଭେସନ୍ ଅଫ୍ ଏନର୍ଜିର ପ୍ରିନ୍ସିପଲ୍ ବିଷୟରେ ବତେଇ ଦିଏ। ଆମର ଏନର୍ଜିଟା କେମିତି କନଜର୍ଭ ହେଉଛି, ସେ ବିଷୟରେ ଆମକୁ କିଛି ଆଇଡ଼ିଆ ଦିଏ। ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଥାର୍ଡ଼ କଥା ହେଉଛି କ'ଣ ପିଲାମାନେ ନା every thermodynamic system has some internal energy. ଯେକୌଣସି ଗୋଟେ ଥର୍ମୋଡାଇନାମିକ୍ ସିଷ୍ଟମ୍ ହଉ, ତାର କିଛି ଇଣ୍ଟରନାଲ ଏନର୍ଜି ଥାଏ। ଆଉ ଇଣ୍ଟରନାଲ ଏନର୍ଜି ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, sum of kinetic and potential energy. ଯେହେତୁ ଇଣ୍ଟରନାଲ ଏନର୍ଜିଟା ହେଲା ଗୋଟେ state function, it depends upon the initial state and final state. We cannot evaluate exact internal value. Absolute internal value କୁ ଆମେ ବାହାର କରିପାରିବା ନାହିଁ। We only determine କାହାକୁ କରିପାରିବା ନା ସେଟା ହେଲା change in internal energy, that is U2 minus U1. ଆମେ ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜିକୁ ବାହାର କରିପାରିବା। ତ ଏଇ ତିନିଟା ଥିଲା ତାର କ'ଣ physical significance of internal energy. Next ପିଲାମାନେ, ଆମେ ପଢ଼ିବା ପାଇଁ ଯାଉଛନ୍ତି ସ୍ପେସିଫିକ୍ ହିଟ୍। ଦେଖ ପିଲାମାନେ, ସ୍ପେସିଫିକ୍ ହିଟ୍ ଏଇଠି ଆମକୁ ଜାଣିବାକୁ ପଡ଼ିବ। କନସେପ୍ଟଟା ପିଲାମାନେ ଟିକେ ବୁଝ। ମନେକର ମୋ ପାଖରେ କିଛି ସବଷ୍ଟାନ୍ସ ଅଛି। କେତେ ଗ୍ରାମର ସବଷ୍ଟାନ୍ସ ଅଛି ନା 1 ଗ୍ରାମର ସବଷ୍ଟାନ୍ସ ଅଛି। Consider 1 gram of substance. ଆମେ 1 ଗ୍ରାମ ସବଷ୍ଟାନ୍ସ ନେଇଛେ।
ଯାହାର ଇନିସିଆଲ ଟେମ୍ପରେଚର ଅଛି କେତେ ନା 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଅଛି। ୟାକୁ ମୁଁ ହିଟ୍ କରିବି। ମୁଁ ଯେତେବେଳେ ହିଟ୍ କଲି, ୟା ଟେମ୍ପରେଚର ବଢ଼ିଗଲା। ମୋର ଥିଲା 20, ଏ ବଢ଼ିକି ହେଲା କେତେ? ମନେକର 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। ତାମାନେ ଆମର ଟେମ୍ପରେଚର କେତେ ବଢ଼ିଲା, ଚେଞ୍ଜ ଟେମ୍ପରେଚର? ନା ସାର୍, କହିବା ଆପଣ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିଲା। ବା ମୁଁ କେଲଭିନ୍ ସ୍କେଲ୍ ଯଦି ନେବି, ମୋର ଥିଲା 20 କେଲଭିନ୍, ଏବେ ହେଲା ମନେକର 21। ତୁମର କେତେ ଟେମ୍ପରେଚର ବଢ଼ିଲା? ନା 1 କେଲଭିନ୍ ବଢ଼ିଲା। ସେ କହୁଛି ଯେ ତୁମେ 1 ଗ୍ରାମର ସବଷ୍ଟାନ୍ସ ନେଲ, ତୁମେ ତାକୁ ହିଟ୍ କଲ, ଯଦି ତାର ଟେମ୍ପରେଚରଟା 1 ଗ୍ରାମ ବଢ଼େ, ତ ତୁମେ ଯେତିକି ହିଟ୍ କଲ, ସେଇ ହିଟ୍ଟା ହେଲା ସ୍ପେସିଫିକ୍ ହିଟ୍। ତ ପିଲାମାନେ, ସ୍ପେସିଫିକ୍ ହିଟ୍ କହିଲେ ଏଇଟା ଏମିତି ଗୋଟେ ହିଟ୍, 1 ଗ୍ରାମ ସବଷ୍ଟାନ୍ସକୁ 1 କେଲଭିନ୍ ଟେମ୍ପରେଚର ବଢ଼ାଇବା ପାଇଁ ହେଲେ ଯେତିକି ହିଟ୍ର ଆବଶ୍ୟକ ଥାଏ, ତାକୁ କୁହାଯାଏ ସ୍ପେସିଫିକ୍ ହିଟ୍। ଡେଫିନେସନ୍ କୁହେ ଯେ it is the amount of heat required, it is the amount of heat required, it is the amount of heat required to rise the temperature of 1 gram substance, 1 gram substance through 1 degree, so through 1 Kelvin. ୟାକୁ ପିଲା ମୁଁ ପ୍ରୁଫ୍ ମଧ୍ୟ କରିବି। ଦେଖ ପିଲାମାନେ, simple heat Q is proportional to M is proportional to change in temperature. ମୋ ପାଖରେ 1 ଲିଟର ପାଣି ଅଛି, ମୁଁ ତାକୁ ଗରମ କରିବି, ଯେତିକି ହିଟ୍ ଦରକାର। ଯଦି ମୁଁ 5 ଲିଟର ପାଣି ନେବି, ତାକୁ ଗରମ କରିବା ପାଇଁ କ'ଣ ସେତିକି ହିଟ୍ ଦରକାର? କେବେ ବି ନୁହେଁ। ତ ସାର୍, ଯଦି ଆପଣ ଅଧିକ ଆମାଉଣ୍ଟର ସବଷ୍ଟାନ୍ସ ନେଉଛନ୍ତି, ଅଧିକ ୱାଟର ନେଉଛନ୍ତି, ତାକୁ ସେତିକି ଟେମ୍ପରେଚର ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଅଧିକ ହିଟ୍ ଦେବାକୁ ପଡ଼ିବ। ତାମାନେ ଯାହାର ଅଧିକ ଟେମ୍ପରେଚର, ଯାହାର ଅଧିକ ମାସ୍, ତାକୁ ହିଟ୍ କରିବା ପାଇଁ ହେଲେ ଆମକୁ ତାକୁ ସମାନ ଟେମ୍ପରେଚର ବଢ଼ାଇବା ପାଇଁ ହେଲେ ଆମକୁ ଅଧିକ ହିଟ୍ କରିବାକୁ ପଡ଼ିବ। ସେକେଣ୍ଡ ଫର୍ମ କ'ଣ ଅଛି ପିଲାମାନେ? ସେକେଣ୍ଡ ଫର୍ମ ଅଛି, ମନେକର ମୋ ପାଖରେ ଟେମ୍ପରେଚର ଅଛି କେତେ? ମନେକର ମୋ ପାଖରେ ଗୋଟେ ଅବଜେକ୍ଟ ଅଛି। ଏଇଟା ପିଲାମାନେ ସିମ୍ପଲ୍ ଗୋଟେ ଅବଜେକ୍ଟ ରହିଲା, ଯାହାର ଟେମ୍ପରେଚର 20 ଡିଗ୍ରୀ କେଲଭିନ୍ ଟେମ୍ପରେଚର ହେଲା। ମୁଁ ୟାକୁ କିଛି ଆମାଉଣ୍ଟର ହିଟ୍ ସପ୍ଲାଏ କରିବି। ତ ଏଇ ଯେତେବେଳେ ମୁଁ କିଛି ହିଟ୍ ଏନର୍ଜି ସପ୍ଲାଏ କରୁଛି, ୟା ଟେମ୍ପରେଚର ବଢ଼ି କରି କେତେ ହେଲା? ନା ମନେକର 30 ହେଲା। ତାମାନେ ଆମର ଏଇ ଜାଗାରେ ଚେଞ୍ଜ ଇନ୍ ଟେମ୍ପରେଚର କେତେ ପିଲାମାନେ? ନା ସିମ୍ପଲ୍ କଥା, ଆମର ଏଇ ଜାଗାରେ ପିଲାମାନେ ଚେଞ୍ଜ ଇନ୍ ଟେମ୍ପରେଚର କେତେ ଅଛି? ନା 10 କେଲଭିନ୍ ଅଛି ଚେଞ୍ଜ ଇନ୍ ଟେମ୍ପରେଚର। ଯଦି ମୁଁ ସେହି ସବଷ୍ଟାନ୍ସଟାକୁ, ଇଏ ଯେଉଁ ମୋର 20 ଥିଲା, ଯଦି ମୁଁ ସେହି ସବଷ୍ଟାନ୍ସଟାକୁ 80 ଡିଗ୍ରୀ କେଲଭିନ୍ କନଭର୍ଟ କରିଥାନ୍ତି, କ'ଣ ମୋତେ ସେତିକି ହିଟ୍ ଦେବାକୁ ପଡ଼ିଥାନ୍ତା? ନାହିଁ ସାର୍, ଆପଣ ଅଧିକ ଟେମ୍ପରେଚର ବଢ଼ାଉଛନ୍ତି, ତେଣୁ ଏଠି ଆପଣ ଅଧିକ ହିଟ୍ ଦେବେ। ତାହେଲେ ଏମାଉଣ୍ଟ ଅଫ୍ ହିଟ୍ କ୍ୟୁଟା proportional mass of substance and also proportional to the change in temperature. ତାମାନେ Q proportional to M del T. Hence ମୁଁ କହିପାରିବି ଯେ Q equals to MC del T. ପିଲାମାନେ, ଏଠି ଗୋଟେ ସିଟା ଆସିଲା। ସିଟା ପିଲାମାନେ ତୁମର ହେଲା ସ୍ପେସିଫିକ୍ ହିଟ୍, ଯାହା ଫର୍ମୁଲା ହେଲା Q by M del T, Q by M del T. ତ କଥା ହେଉଛି ପିଲାମାନେ, ଯଦି ମୋ ପାଖରେ ମାସଟା ଯଦି ମୁଁ 1 ଗ୍ରାମ ନେବି, ଚେଞ୍ଜ ଇନ୍ ଟେମ୍ପରେଚରଟା 1 କେଲଭିନ୍ ହେବ, ତାହେଲେ ସ୍ପେସିଫିକ୍ ହିଟ୍ଟା କ'ଣ ହେଇଯିବ? କହିବ ସାର୍, ସ୍ପେସିଫିକ୍ ହିଟ୍ର ଫର୍ମୁଲା ହେଲା Q by M del T. ଆପଣଙ୍କର ଏଇଟା କ୍ୟୁ ହେଇଯିବ, କାହିଁକି ନା ଏମ୍ଟା ହେଲା 1, ଡେଲ୍ ଟି ହେଲା 1, 1 ଇଣ୍ଟୁ 1 1 1। ତାମାନେ ସେଥିପାଇଁ ତ ଲେଖିଲି ଯେ ସ୍ପେସିଫିକ୍ ହିଟ୍ଟା ହେଉଛି ଏମିତି ଗୋଟେ heat required to rise the temperature 1 gram substance through 1 degree Kelvin. ବୁଝିଲା ନା ପିଲାମାନେ? ତ କଥା ହେଉଛି ପିଲାମାନେ, ଏଇ ସ୍ପେସିଫିକ୍ ହିଟ୍ଟା ମୁଁ ଫର୍ ଗୋଟେ ଏକ୍ଜାମ୍ପଲ୍ ନେଉଛି। ୱାଟରର ଏଇ ସ୍ପେସିଫିକ୍ ହିଟ୍ଟା ପିଲାମାନେ କେତେ? ନା ୱାଟରର ଏଇ ଯେଉଁ ସ୍ପେସିଫିକ୍ ହିଟ୍ଟା ହେଉଛି, ଏଇଟା 1 gram per, sorry, 1 calorie, 1 calorie per degree centigrade, per gram per degree centigrade. CGS unit ଥିଲା ଏଇଟା, calorie per gram per degree centigrade. ଯଦି ଆମେ ଏସ୍ଆଇରେ ନେବା, ତ ଏସ୍ଆଇରେ ଏଇଟା ପିଲାମାନେ ହେଲା 1 କିଲୋ କ୍ୟାଲୋରି ବା 1 joule kelvin into degree kg into degree kg into ଏତିକି। ଆଉ ଏସ୍ଆଇରେ ୟା ଭ୍ୟାଲୁଟା ହେଉଛି 4186, 4186 joule per kg into Kelvin. ଏଇଟା ତାର ଥିଲା ଏସ୍ଆଇ ସିଷ୍ଟମ୍। ସ୍ପେସିଫିକ୍ ହିଟ୍ର ଏସ୍ଆଇ ୟୁନିଟ୍ ହେଲା ହିଟ୍ ବୋଲି ଜୋଲ୍ ଏନର୍ଜି, ମାସ୍ର ହେଲା କେଲଭିନ୍, ଟେମ୍ପରେଚର, ସରି, ମାସ୍ ହେଲା କେଜି ଆଉ ଟେମ୍ପରେଚର ହେଲା କ'ଣ ନା କେଲଭିନ୍।
ତ ପିଲାମାନେ, ଇଏ ତାର ଥିଲା ଏମିତି ଗୋଟେ ସିଷ୍ଟମ୍। ତାହେଲେ ଏଇଟା ହେଲା ଆମ ପାଇଁ ଏତିକି। ନେକ୍ସଟ ପିଲାମାନେ, ଏବେ ଆମେ ଯିବା ନେକ୍ସଟ କ'ଣ କହୁଛି। ତାହେଲେ ନେକ୍ସଟ ପିଲାମାନେ, ଆମେ ଏବେ ଯିବା ନେକ୍ସଟ ସ୍ପେସିଫିକ୍ ହିଟ୍ ପାଇଗଲେ। ଏବେ ଦେଖ ପିଲାମାନେ, ଯେଉଁ ସ୍ପେସିଫିକ୍ ହିଟ୍ଟା ଅଛି, ଯେତେବେଳେ ଏଇ ଜାଗାରେ ମୋର ପ୍ରେସରଟା କନଷ୍ଟାଣ୍ଟ ରହିଯିବ, ସିମ୍ପଲ୍ ମୁଁ କ'ଣ କରିବି ପିଲାମାନେ ଏଇ ଜାଗାରେ ନା ଯଦି ମୁଁ ପ୍ରେସରଟାକୁ କନଷ୍ଟାଣ୍ଟ ରଖିବି, ମାନେ ଯଦି ମୁଁ ପ୍ରେସରଟାକୁ କନଷ୍ଟାଣ୍ଟ ରଖିବି, ମାନେ ମୁଁ ତ ହିଟ୍ ତ କରିବି 1 ଗ୍ରାମ ସବଷ୍ଟାନ୍ସକୁ, 1 ଡିଗ୍ରୀ ଟେମ୍ପରେଚର ବଢ଼ିବ। ଯଦି ପ୍ରେସରଟା କନଷ୍ଟାଣ୍ଟ ରୁହେ, ତାକୁ ପିଲାମାନେ କୁହାଯାଏ CP, small CP। CP କହିଲେ ପିଲାମାନେ specific heat at constant pressure, specific heat at constant pressure। ଆଉ ଯଦି ଯାହାର ମୋର ଭଲ୍ୟୁମ୍ଟା କନଷ୍ଟାଣ୍ଟ ଥାଏ, ମୁଁ ତାକୁ କହିବି specific heat at constant volume। ଯେମିତିକି ପିଲାମାନେ, specific heat at constant pressure ୟାନି ସିପିର ଫର୍ମୁଲା ହେଉଛି del Q by del T ବା dQ by dt at constant pressure। ଆଉ ସ୍ପେସିଫିକ୍ ହିଟ୍ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍ର ଫର୍ମୁଲା ହେଉଛି del Q by del T at constant volume। ତାମାନେ ସମାନ ଡେଫିନେସନ୍, ସମାନ କଥା। ତୁମେ ଯଦି ଏଇ ଜାଗାରେ ଖାଲି ଲେଖିଦେବ ଆଟ୍ କନଷ୍ଟାଣ୍ଟ ପ୍ରେସର, ସିଏ ହେଇଗଲା ଡେଫିନେସନ୍ ଅଫ୍ ସିପି। ଆଉ ଯଦି ଲେଖିଦେବ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍, ସିଏ ହେଇଗଲା ତୁମର ଡେଫିନେସନ୍ ଅଫ୍ ସିଭି ହେଇଗଲା। ଠିକ୍ ଅଛି ପିଲାମାନେ। ନେକ୍ସଟ ଆମେ ଗୋଟେ ଟର୍ମ ପଢ଼ିବା, ସେଇଟା ହେଲା ମୋଲାର ସ୍ପେସିଫିକ୍ ହିଟ୍। କହିବା ସାର୍, ମୋଲାର ସ୍ପେସିଫିକ୍ ହିଟ୍ କହିଲେ କ'ଣ? ଦେଖ ପିଲାମାନେ, ମୋଲାର ସ୍ପେସିଫିକ୍ ହିଟ୍ କହିଲେ କ'ଣ ନା ଯଦି ଆମର 1 ମୋଲ୍ ସବଷ୍ଟାନ୍ସ ଥିବ, ତାମାନେ ଆମେ 1 ମୋଲ୍ ସବଷ୍ଟାନ୍ସକୁ ଯଦି 1 ଡିଗ୍ରୀ ଟେମ୍ପରେଚର ରାଇଜ୍ କରିବା, ଯେତିକି ହିଟ୍ ଦରକାର, ତାକୁ ମୁଁ କହିବି ମୋଲାର ସ୍ପେସିଫିକ୍ ହିଟ୍। ମାନେ ଏଇ ଯେଉଁ ଡେଫିନେସନ୍ ମୁଁ 1 ଗ୍ରାମ ଲେଖିଛି, ଯଦି ଏଇ ଜାଗାରେ ମୁଁ 1 ମୋଲ୍ ଲେଖିଦିଏ, ତାମାନେ molar specific heat is the amount of heat required to rise the temperature of a 1 mole substance through 1 degree Kelvin. ଯଦି 1 ମୋଲ୍ର ସବଷ୍ଟାନ୍ସକୁ 1 ଡିଗ୍ରୀ ଟେମ୍ପରେଚର, 1 କେଲଭିନ୍ ବଢ଼ାଯାଏ, ଯେତିକି ଦରକାର ହିଟ୍, ତାକୁ କୁହାଯିବ ମୋଲାର ସ୍ପେସିଫିକ୍ ହିଟ୍। ଆଉ ଏ ଜାଗାରେ ଯଦି ହିଟ୍ ପ୍ରେସର କନଷ୍ଟାଣ୍ଟ ଥାଏ, ତାକୁ କୁହାଯାଏ molar specific heat at constant pressure, ଯାହାର ଫର୍ମୁଲା ହେଉଛି molar specific at constant pressure equals to M into Cp, ମାନେ specific heat at constant pressure into molecular weight equals to molar specific at constant pressure। ସେମିତି molar specific at constant volume capital C ହେଲା M into CV। ଇଏ ପିଲାମାନେ ଆମର ଥିଲା ସିପି ଆଉ ସିଭି। ଆଉ ଗୋଟେ କଥା ପିଲାମାନେ ଦେଖ, ଯଦି ଆମେ ଏଇ ସିପି ଆଉ ସିଭିକୁ ଡିଟେଲ୍ସରେ ଦେଖିବା, ଇଏ ଆମର ଗୋଟେ ସିମ୍ପଲ୍ ପିଲାମାନେ ଗୋଟେ ଫର୍ମ ଗଲା। ଠିକ୍ ଅଛି ନା ପିଲାମାନେ? ଆଉ ଗୋଟେ କଥା ଦେଖ ପିଲାମାନେ, ଯଦି ଆମେ ସିପି ଆଉ ସିଭି ଭିତରେ ରିଲେସନ୍ ବାହାର କରିବା, normally relation between Cp and Cv, A CP ଆଉ ସିଭି ଭିତରେ ଯଦି ପିଲାମାନେ ଆମେ ଗୋଟେ ରିଲେସନ୍ ବାହାର କରିବା ପାଇଁ ଯିବା ଯେ ଏଇ ସିପି ଆଉ ସିଭି ଭିତରେ କ'ଣ ରିଲେସନ୍ ହେଇପାରିବ, ତାକୁ ଦେଖ କ'ଣ ରିଲେସନ୍ ହେଇପାରିବ। ତ ଆମେ ପିଲାମାନେ ଏବେ ସିମ୍ପଲ୍ ପଢ଼ୁଛନ୍ତି relation between Cp and Cv। ଟିକେ ପିଲାମାନେ, ତ ତାହେଲେ ଯଦି ଆମେ ମୋଲାର ସ୍ପେସିଫିକ୍ ହିଟ୍ ଭିତରେ ରିଲେସନ୍ ପଢ଼ିବା ପାଇଁ ଯିବା ପିଲାମାନେ, ଯେ what is the different relation between Cp and Cv? ଦେଖ ପିଲା, ସିମ୍ପଲ୍ ଆମେ ବାହାର କରିବା ପାଇଁ ଯାଉଛନ୍ତି ନର୍ମାଲ ମେଥଡ଼ରେ relation between Cp and Cv, ଯାହାକୁ ମେୟର୍ସ ଫର୍ମୁଲା ବୋଲି କୁହାଯାଏ। ମେୟର୍ସ ୟା ଭିତରେ ଡିଟେଲ୍ସରେ କହିଥିଲେ, ମେୟର୍ସ ଫର୍ମୁଲା ବୋଲି କୁହାଯାଏ। ଦେଖ ପିଲାମାନେ, ନୋ ଡାଉଟ୍ ଆମର ଯେଉଁ ସିପି ଆଉ ସିଭି ଥିଲା ପିଲାମାନେ, ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ, ଆମକୁ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ କୁହେ ନା ଆମକୁ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କୁହେ ଯେ dQ equals to dU plus dW। ବା ଯେତେବେଳେ ଆକୁ ଆମେ ରିଆରେଞ୍ଜ କରିଦେବା, ସେତେବେଳେ କ'ଣ ଲେଖିବା ପିଲାମାନେ? ଏଇ ଟିକେ ପୂର୍ବରୁ ଆମେ କହିଲେ ଯେ ଯେଉଁ ସିପି ଫର୍ମୁଲା ଅଛି, ସିପି ଫର୍ମୁଲା ହେଉଛି dQ by dt at constant pressure। ତାହେଲେ ଡି କ୍ୟୁ ଇକ୍ୱାଲ୍ସ ଟୁ ଆମର କ'ଣ ପିଲାମାନେ ହେଇଯିବ ନା ଡି କ୍ୟୁ ଇକ୍ୱାଲ୍ସ ଟୁ ଆମକୁ ସିପି ଟି ହେଇଯିବ। ସେଇଭଳି ଏ ଯେଉଁ ଡି ୟୁ ଅଛି, ସି ଭି ଅଛି, ସେଇଭଳି ସି ଭି ଫର୍ମୁଲା ବି ମଧ୍ୟ ଆମେ dQ by dt କହିଲେ। କିନ୍ତୁ ଦେଖ ପିଲାମାନେ, ଏଟା ଆମର ଭଲ୍ୟୁମ୍ କନଷ୍ଟାଣ୍ଟ ହେଉଛି, କିନ୍ତୁ ଡି ଡବ୍ଲ୍ୟୁ ଅଛି, dW first law of ଥର୍ମୋଡାଇନାମିକ୍ସକୁ ଆମେ ଲେଖିପାରିବା dQ equals to dU plus PdV। ତାମାନେ ଯଦି ପିଲାମାନଙ୍କର ଭଲ୍ୟୁମ୍ଟା କନଷ୍ଟାଣ୍ଟ ହେବ, ତା ଚେଞ୍ଜ ଇନ୍ ଭଲ୍ୟୁମ୍ ତ ଜିରୋ ହେଇଯିବ। ତାହେଲେ ଆଉ ରହିଲା ଖାଲି କ'ଣ ନା dQ equals to dU। ଦେଖ ପିଲାମାନେ, ଏଇ ଜାଗାରେ ଯଦି ମୋର ଭିଟା କନଷ୍ଟାଣ୍ଟ ହେବ, change in volume dV zero, so dQ equals to dU। ତାମାନେ ଏଇ ଯେଉଁ ଡି କ୍ୟୁ ଜାଗାରେ ମୁଁ ଡି you put କରିପାରିବି, ତା ମାନେ ମୋର du by dt, that means du equals to CVdt। ଏବେ ପିଲାମାନେ, ତୁମେ ଇଣ୍ଟରନାଲ ଏନର୍ଜିର ଫର୍ମୁଲା ଜାଣିଗଲ ଯେ ଇଣ୍ଟରନାଲ ଏନର୍ଜିର ଫର୍ମୁଲା ହେଉଛି କ'ଣ ନା CVdt। ଏବେ ତାହେଲେ dQ ଜାଗାରେ ଆମେ CPdt, du ଜାଗାରେ CVdt, ଇଏ ପ୍ଲସ୍ PdV। ଦେଖିଲ ପିଲାମାନେ, ଯଦି ମୁଁ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ପାଇଁ ବାହାର କରିବି, ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ତ ଫର୍ ୱାନ୍ ମୋଲ୍ ପାଇଁ ଆମକୁ ଅଛି PV equals to RT। ଯଦି ଆମେ ଡିଫରେନ୍ସିଏଟ୍ କରିବା ଭଲ୍ୟୁମ୍କୁ, ତ PdV equals to ମୁଁ ପାଇଯିବି RdT। ତାହେଲେ PdV ଜାଗାରେ ପୁଟ୍ କରିଦେ RdT। ଆଉ ସବୁ ସାଇଡ଼୍ରୁ ଯଦି ମୁଁ ଟି ଟିଟେ କ୍ୟାନସଲ୍ ମାରିବି, ସବୁ ସାଇଡ଼୍ ଟିଟେ କମନ୍ ନେଇକି କ୍ୟାନସଲ୍ ମାରିବି, ବାକି ଆଉ ରହିଲା Cp equals to Cv plus R, that means Cp minus Cv equals to R। ଇଏ ପିଲାମାନେ ଆମର ରହିଲା କ'ଣ? Mayer's formula. ଯଦି ଆମେ ଜୁଲ୍ରେ ବାହାର କରିବା, ତାହେଲେ ଏଇଟା ହେବ Cp minus Cv equals to R by J। R by J କାହିଁକି ନା ପିଲାମାନେ, ଆମେ ଜାଣିଛେ ଯେ 1 ଜୁଲ୍ ଯେଉଁ ଜାଣିଛେ। ତ ଦେଖ ପିଲାମାନେ, ଯେତେବେଳେ ଆମେ ଏଟାକୁ ଜୁଲ୍ରେ କନଭର୍ଟ କରିଦେବା, ତ ଆମର କ'ଣ ହେବ? କାହିଁକିନା ଆମେ ଜାଣିଛେ ଯେ 1 କ୍ୟାଲୋରି କହିଲେ ଆମର ହେଲା 4.186 ଜୁଲ୍। ତାହେଲେ 1 joule equals to 1 by 4.186 calorie। ତ ଯଦି ଆମକୁ ଏକ୍ସପ୍ରେସନ୍ଟା ଜୁଲ୍ରେ ଦରକାର, ଆମେ Cp minus Cv equals to R put କରିବା, କାହିଁକିନା ଆର୍ଟା ହେଲା universal gas constant, 8.314 joule mole inverse kelvin inverse। କିନ୍ତୁ ଯଦି ମୋତେ ଆନ୍ସରଟା କ୍ୟାଲୋରିକ୍ ଦରକାର, ମୁଁ ଗୋଟେ ବାଇ ଜେ କରିଦେବି। କିନ୍ତୁ ମୋଲାର ସ୍ପେସିଫିକ୍ ପାଇଁ କ'ଣ ହେବ ନା Cp minus Cv equals to small r, ଆଉ ସେ ସ୍ମଲ୍ ଆର୍ଟା ହେଉଛି capital R by mg। ତା ମାନେ molar specific heat at constant pressure, constant ଭଲ୍ୟୁମ୍ର ମୁଁ ଡିଫରେନ୍ସ ନେବି, ମୁଁ ସ୍ମଲ୍ ଆର୍ ପାଇବି, ଆଉ ସ୍ମଲ୍ ଆର୍ଟା ହେଲା capital R by capital mg। ଏଟା ଧର ଆର୍ ବାଇ ଜେ, ଏଟା ଖାଲି ବାଇ ଏମ୍ ହେଉଛି, ଏମ୍ଟା ହେଲା ମଲିକୁଲାର ୱେଟ୍ ବା ମଲିକୁଲାର ମାସ୍। ଆଉ ଗୋଟେ କଥା ଦେଖେ, CP by CV ଗୋଟେ କନଷ୍ଟାଣ୍ଟ ଆମକୁ ସବୁବେଳେ ଦେବ, ଆଉ ସେଇଟା ହେଲା ତାର ଗାମା। ତ CP by CV ହେଲା ସ୍ପେସିଫିକ୍ ରେସିଓ, ଯାହା ଭାଲୁଟା ହେଲା ଗାମା। I Hope ଲେକ୍ଚରଟି ବୁଝିପାରୁଥିବ। ଆଜ ପାଇଁ ଏତିକି ଥାଉ। Thank you.